Hey guys, good morning and welcome back to my YouTube channel. I hope you guys all are doing well. ବହୁତ ଦିନ ପରେ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ହେଉଛି, କାହିଁକି ନା ସକାଳୁ ସକାଳୁ ରୁମ୍ର ପୁରା ଫ୍ରେଶ୍ ଫ୍ରେଶ୍ ମୋ ରୁମ୍ରେ ମୁଁ ପୁରା ବଢ଼ିଆ ସେ ଉଠି ଯାଇଛି। ଆଉ ରୁମ୍ରେ ରହିକି ଆଉ ଆଜି ଅଫ୍ ଡେ ଅଛି ତ ମଜା କିଛି ଅଲଗା ଆସୁଛି। କିନ୍ତୁ ଖାଇବା କ'ଣ ଖାଉଛି ସେଟା ଫାଷ୍ଟ ଦେଖାଉଛି। ଆଜି ମୋ ଅଫ୍ ଡେରେ ସ୍ପେଶାଲ୍ ଖାଇବା ଆଲୁ କେ ପରାଠେ, ମୋତେ ବଢ଼ିଆ ଲାଗେ ଏଠୁ। ତା ସହିତ ତରକାରୀ ଓନ୍ଲି 30 ରୁପିଜ୍ରେ ଏତିକି ଦୁଇଟା ଆଳୁ ପରଟା ତରକାରୀକୁ। ସୋ ଏଥିରୁ ଆଣିକି ଏଥିରେ ରଖିକି ଚାଲ ଫଟାଫଟ ଖାଇଦେବା, ତାପରେ ଯାଇକି ଯାହା ସବୁ କାମ କରିବା। ଆସିଗଲା, ଏଥିରୁ ଏଠିକି ନେଇ ଆସିଲି। ଓହୋ, ମଜା କୁହନ୍ତି, ତମେ ଯାହା ବି ଖାଉଛ ପ୍ରଥମେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଦେବ, ତାପରେ ତମେ ଖାଇବ। ତ ଆମ ଘରେ ଏଇଟା ସମସ୍ତଙ୍କର ଅଭ୍ୟାସ। ଯାହା ମାନେ ନୁହଁ, ତାମାନେ ତମେ ନନଭେଜ୍ ଖାଇବ, ଠାକୁରଙ୍କୁ ଦେବ। ବାକି ଯେମିତି ଯେଉଁମାନେ ରଖନ୍ତି ଆଣ୍ଠୁଆ ଗୋପାଳ, ତ ତମେ ଯାହା ଖାଇବ, ତମେ ଯେମିତି ଯାହା କର ତାଙ୍କ ସହିତ ଆଗେ ସେ ତମେ ଗାଧୋଇ ଉଠିକି ବ୍ରସ୍ କରିବ, ତାଙ୍କୁ ବି ବ୍ରସ୍ କରିବ ଥାଏ। ମାମା ବି କରେ। ଚલો ଫଟାଫଟ ଖାଇଦେବା। ଖାଇବାଟା ବହୁତ ଟେଷ୍ଟି, ବହୁତ ଟେଷ୍ଟି, ମୋତେ ବହୁତ ବଢ଼ିଆ ଲାଗେ। ଆଳୁ ପରଟା ମୋ ଫେଭରେଟ୍। ତା ସହିତ ଏଇ ଅଙ୍କଲ ବହୁତ ବଢ଼ିଆ ବନାନ୍ତି। ମୁଁ ଥରେ ଦେଖିଦେଇଛି ନା, ସବୁବେଳେ ସେଇଠି ଦୌଡ଼ୁଛି। କ୍ୟାମେରାଟା ଏମିତି ରଖି, ଏମିତି ଏମିତି କେମିତି କେମିତି ମୁଁ ଜାଣିନି, ଏମିତି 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 କେମିତି ଯେମିତି ହଉ ମୋ ମୁହଁ ତ ଦେଖାଯାଉଛି ନା। ହେଇକି ବାହାରି ପଡ଼ିଛି ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯିବା ପାଇଁ। ମୁଁ ଜାଣିନି, ସେ ଜାଗାରେ ଯାଇକି ପହଞ୍ଚିଲା ପରେ ହିଁ ଜାଣିବା ଯେ ମୁଁ ସେ ଜାଗାରେ ଆକ୍ଚୁଆଲି ମୁଁ ସେ ଜାଗାକୁ ଯାଉଛି କି ନାହିଁ। ଆଜି ମୁଁ ପୁରା ଟୋଟାଲି ପୁରା ବ୍ଲାକ୍ ବ୍ଲାକ୍ ଚଷମା, black dress, black, only black, black socks and ସୁଟା ବ୍ଲାକ୍ କି ହ୍ୱାଇଟ୍ ପିନ୍ଧିବି ମୁଁ ଟିକେ କନଫ୍ୟୁଜ୍, କାହିଁକିନା ପୁରା ବ୍ଲାକ୍ ପିନ୍ଧିଲେ ମୋତେ ଲାଗୁଛି ମୁଁ ପୁରା ଭୂତମାନଙ୍କ ସହରକୁ ଯାଉଛି। ତ ଏମିତି ବି ସେମିତି କିଛି ଗୋଟେ ଜାଗାକୁ ଯାଉଛି। ତ ଚାଲନ୍ତୁ, ଆଉ ଜମା ବି ଡେରି ନକରି ଯାଇକି ଫଟାଫଟ ଜାଗାରେ ପହଞ୍ଚିବା ଆଉ ବହୁତ ହି ବଢ଼ିଆ ବହୁତ ସାରା ମଜାମସ୍ତି କରିବା। ଆଣ୍ଡ କେଉଁଠିକି ଯାଉଛି ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିଯିବେ। ଆଉ ମୁଁ ଫାଷ୍ଟ ପହଞ୍ଚି ସାରେ, ତାପରେ ଯାଇକି ଆପଣଙ୍କୁ କହୁଛି ୟେସ୍, ମୁଁ ସେଇ ଜାଗାକୁ ଆସିଛି ଯେଉଁ ଜାଗାକୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଥିଲି। So let's go. ମୁଁ ଆସିକି ପହଞ୍ଚିଗଲି ଏସ୍ପ୍ଲାନେଟ୍ରେ। ଆଉ ଆସିକି କେଉଁଠିକି ଦେଖାଉଛି, ଏଇଟା ହେଲା ମିରର ମାଜେ, ସେଇଠିକୁ ଭିତରକୁ ଯିବା। ସେଇଥିରୁ ମୋ ଟିକେଟ୍ ହେଇଗଲା, ଏବେ ଯିବା। ତ ଯିବା ପୂର୍ବରୁ ହେଲେ ଏମିତି କିଛି କ୍ରାଇଟେରିଆ ଯେଉଁଟାରେ ଅଛି, ସେଇଟା ଆପଣ ଫିଲ୍ଅପ୍ କରିଯିବେ। ଏଇଟା ମୋତେ ନେଇକି ଯିବା ପାଇଁ ପଡ଼ିବ। ଓ ମାଇ ଗଡ଼୍।
ତ ଭିତରକୁ ଯିବା ପାଇଁ ମୋ ହାତରେ ଗୋଟେ ଗ୍ଲୋଭ୍ସ ଦେଇଥିଲେ। ଯେଉଁମାନେ ବି ଯାଆନ୍ତି ଭିତରେ, ସେମାନଙ୍କ ହାତରେ ଗ୍ଲୋଭ୍ସ ଥାଏ, because ତା ଭିତରେ ସବୁ ମିରର ଥାଏ। ଆଣ୍ଡ ସେ ଗ୍ଲୋଭ୍ସ ନା ମୋ ହାତଠୁ ବହୁତ ବଡ଼ ଥିଲା, ତ ସେଥିପାଇଁ ମୁଁ ଦାନ୍ତ ଦେଖାଉଥିଲି, ବହୁତ ହେଁ ହେଁ ହେଇକି ହସୁଥିଲି। ବଟ୍ ଆଉ ଗୋଟେ ଜିନିଷ ବହୁତ ବଢ଼ିଆ ସେଫ୍ଟି ପାଇଁ ବି ଥିଲା। ମୋତେ କହିଲେ ଚଷମା ବି ରଖିଦେବା ପାଇଁ। ଚଷମା ବି ରଖିଦେଇକି ଭିତରକୁ ଗଲି ଭୂତମାନଙ୍କ ସହିତ ଯୁଦ୍ଧ କରିବା ପାଇଁ। ଲିଟରାଲି ମୁଁ ବହୁତ ଜୋର ଡରି ଯାଇଥିଲି, ବହୁତ ଜୋରରେ।
ପୁରା ଭୂତ, ମୋତେ ଏଇଠୁ ପୁରା ଜୋର ଡର ଲାଗିଲାଣି। ଓ ଗଡ୍, ଏଇଠି ଏଣ୍ଟ୍ରି କରିବି। ଓ, ମୁଁ ପୁରା ଲିଟରାଲି ଡରିଲିଣି ଆ ଭିତରେ।
ଆଉ ଯେତେବେଳେ ତା ଭିତରକୁ ଗଲି, ବାପରେ, ମୋତେ ଏତେ ଜୋର ଡର ଲାଗୁଥିଲା ଖାଲି। ତ ଭିତରେ ମୋତେ କହିଲେ କି ହଁ ଅଛନ୍ତି, ବଟ୍ କେହି ନଥିଲେ। ମୁଁ ଯେହେତୁ ଏକୁଟିଆ ପଳେଇଥିଲି, ମୋ ସହିତ ବି କେହି ନଥିଲେ। ଆଣ୍ଡ ମୁଁ ସତ କହୁଛି, ତା ସାଉଣ୍ଡରେ ମୁଁ ଏତେ ଜୋର ଡରିଲି, ମୋତେ ତା ଭିତରେ ଆଉ ଏକ ତ ରାସ୍ତା ଦେଖାଗଲାନି, ଦୁଇରେ ମୁଁ ଖାଲି ସେଇଠି ଥାଇକି ଭିଡ଼ିଓ ଏପଟ ସେପଟ କରି କରୁଥାଏ ଆଉ ଭିତରକୁ ଏଣ୍ଟ୍ରି କରିପାରୁନଥାଏ। ମୋତେ ଏତେ ଜୋର ଲିଟରାଲି ଡର, ଆଉ ବହୁତ ଭୟାନକ ସାଉଣ୍ଡ ଥିଲା। ସିରିୟସଲି ଦେଇପାରିବିନି because copyright ଲାଗେ। ଆଉ ବହୁତ ଭୟାନକ ସାଉଣ୍ଡ ଥିଲା, ମୋ ଏକ୍ସପ୍ରେସନ୍ ଆପଣ ଜାଣିପାରୁଥିବେ। ଆଉ ମୁଁ ବହୁତ ଜୋରରେ ଡରି ଯାଇଥିଲି, ବହୁତ ଜୋରରେ। ପ୍ଲିଜ୍ ଏକୁଟିଆ କେହି ନ ଯାଆନ୍ତୁ।
ଭିତରକୁ ଯିବା। ବାବରେ, ଓ ଗଡ୍, ଓ ମମ୍ମି, ମୁଁ ଏକୁଟିଆ କାହିଁ ଆସୁଥିଲି? ଓ ପୁରା ସତରେ, ଓ ଗଡ୍, ଓ ଗଡ୍, ଆଉ ମମ୍ମି, ଗଡ୍, ପୁରା ଅଲଗା ପ୍ରକାର ହେଇଛି। ମୁଁ ଏକୁଟିଆ ଆସିକି ଫସିଗଲି ତ ଆ ଭିତରେ। ଓ ଗଡ୍, କେହି ନାହାନ୍ତି କୋଇ। ଏ ସତରେ ପୁରା ଭୁଲ ଭୁଲେଇଆ କେହି। ଓ କି ସାଉଣ୍ଡ, ପୁରା ହରର। ଏ ମମ୍ମି, ମୁଁ ଏଇପଟୁ ଆସିଲି, ମୁଁ ସେତେବେଳୁ ଆସିକି ଏଇଠି ହିଁ ଅଛି, ଆଉ ଯାଇପାରୁନି।
ଗଡ୍, ଆଉ କିଏ କିଏ ଅଛନ୍ତି କେଉଁଠି ଦେଖନ୍ତୁ। ମୁଁ ଏଇ ମିରରରେ, ଏପଟେ ମୁଁ, ଏପଟେ ମୁଁ। ଓ ଗଡ୍, ଦେଖନ୍ତୁ କେଉଁ ପଟେ କେହି ନାହାନ୍ତି, ସେପଟେ, ଏପଟେ, ଏପଟେ। ଏ ଯେଉଁ ମ୍ୟୁଜିକ୍, ମୋତେ ଭାରି ଜୋରେ ଡର ଲାଗୁଛି। ଆଉ ଗଡ୍, ଆ ଭିତରେ ଆସିକି ଲୋକ କେମିତି ଭିଡ଼ିଓ ସବୁ କରିକି ଯାଉଛନ୍ତି। ମୁଁ ତ ପୁରା ଲିଟରାଲି ସତ କହୁଛି, ଡରିଗଲିଣି। ଓ ଗଡ୍, कोई है? ଆକ୍ଚୁଆଲି ଏଇଠି ଡୁଡୁ, କେହି ନାହାନ୍ତି। ଆକ୍ଚୁଆଲି ଏଇଗୁଡ଼ା ଦେଇଛନ୍ତି ଏଥିପାଇଁ କି, ଏଗୁଡ଼ା ଏଥିପାଇଁ ଦେଇଛନ୍ତି କି କାଚ ଗୁଡ଼ା ଅଛି ସେଥିପାଇଁ। ମୁଁ କେମିତି ଯିବି? ଆରେ ଓ ଗଡ୍, ଛୁଆମାନଙ୍କୁ ଆ ଭିତରକୁ ଜମା ବି ଆଣିବେନି। ଆରେ କୋଉଠି ଅଛ? कोई भी नहीं है। ନେଇଯା ମତେ, ନେଇଯା ମତେ, କିଏ ନେଇଯା ଭିତରେ, ମୁଁ ଯାଇପାରୁନି। ମତେ कोई ନେଇଯାଅ, ମୁଁ
ଫାଇନାଲି ମୋର ଏତେ ସମୟର ସଂଘର୍ଷ ପରେ ଗୋଟେ ଫ୍ୟାମିଲି ତାପରେ ଆସିଲେ, ଅଙ୍କଲ, ଆଣ୍ଟି ଆଉ ତାଙ୍କର ଛୁଆ ଗୋଟେ ସେମାନଙ୍କ ପଛପଟେ। ତ ସେମାନେ ଆସିଲା ପରେ ହିଁ ମୋତେ ଟିକେ ରିଲାକ୍ସ ଲାଗିଲା। ଆଉ ମୁଁ ଟିକେ ଏତେ ଜୋର ଡରୁଥିଲି କି ମୋତେ ଟିକେ ନେଇଯାଅ, ନେଇଯାଅ ସେ ଭିତରୁ। ଆଣ୍ଡ ମୁଁ ଟିକେ ଧୀରେ ଧୀରେ ତାପରେ ସାହସ କରିକି ଭିଡ଼ିଓ କରିବା ପାଇଁ ଚେଷ୍ଟା କଲି। ଆଉ ତା ସିରିୟସଲି କହୁଛି, ଭିଡ଼ିଓ କରିବା ଚକ୍କରରେ ମୁଁ ପୁରା ଲିଟରାଲି ତା ଭିତରେ ଫସି ଯାଇଥିଲି। କେହି ନଥିଲେ, ଏକୁଟିଆ। ମୁଁ ଯେଉଁ ରେଟ୍ରେ ଚିଲଉଥିଲି ମୁଁ ହିଁ ଜାଣିଛି। ଦେଖନ୍ତୁ ମୋର ଏକ୍ସପ୍ରେସନ୍ ଆପଣ ଦେଖନ୍ତୁ, ଦେନ୍ ଆପଣ ବୁଝିପାରିବେ।
ସେମାନେ ସେପଟେ ଅଛନ୍ତି। ଓ ଗଡ୍, ଏଇଟା କାଚ।
ତ ଫାଇନାଲି ସବୁ କାମ ସାରି ବାହାରକୁ ପଳେଇ ଆସିଲା। ବାହାରେ ବହୁତ ସାରା ଟେଡି ଥିଲା, ତ ମୁଁ ତା ଭିତରେ ଦେଖିଲି କି ମୋମୁଲ ପାଇଁ କେଉଁଟା ନେବି, ତ ଆସିକି ସେଇଟା ଦେଖୁଥିଲି। ଆକ୍ଚୁଆଲି ତା ଭିତରେ ପୁରା ମ୍ୟୁଜିକ୍ ଥିଲା, ତ ସେଥିପାଇଁ ମୁଁ ଆଉ କିଛି କହିପାରୁନଥିଲି, ତ ଭଏସ୍ ଓଭର୍ ଦେବାକୁ ହିଁ ପଡ଼ିଲା। ଯେଉଁ ଗ୍ଲୋଭ୍ସ ଦେଇଥିଲେ ଏଠି ତା ରଖିଥିଲେ ଡଷ୍ଟବିନ୍, ତ ବାହାରେ ଆସିଲା ପରେ ଆପଣ ଏଇଠି ପକାଇଦେବେ। ଆଣ୍ଡ ମୁଁ ଦେଖିଲି କେଉଁ ଭିତରେ ଅଛି, ଆପଣ ଜାଣିପାରିବେ ଆରାମରେ ଇଜିରେ ଗଲେ। ତ ବାହାରେ ସବୁତକ ଟଏଜ୍ ଥିଲା, ତ ବହୁତ ବଢ଼ିଆ ବଢ଼ିଆ ଥିଲା। ଭାବିଲି ମୋମୁଲ ପାଇଁ କେଉଁଟା ନେଇଯିବି, ତ ସେଥିପାଇଁ ବହୁତ ସାରା ଟଏଜ୍ ଦେଖିଥିଲି, କିନ୍ତୁ ବଟ୍ ତା'ର ପ୍ରାଇସ୍ ବହୁତ ହେଭି ଥିଲା।
ଜାଗାକୁ ଆସିବା ପାଇଁ ମୋତେ ପ୍ରଜ୍ଞା କହିଥିଲେ କି ଦିଦି ସେଠିକୁ ଯାଅ, ବହୁତ ଭଲ ଜାଗା, ବଢ଼ିଆ ଭିଡ଼ିଓ ଗୋଟେ ବନେଇବ। ବଟ୍ 150କୁ ଟିକେ ଅଧିକା ହେଇଯାଉଛି, ବଟ୍ ଓକେ, ବଟ୍ ଭଲ ଲାଗିଲା ମୋତେ ବୁଲିକି ପୁରା ଉପରେ। ଯେବେ ଆସି ଏସ୍ପ୍ଲାନେଟ୍, ୟା ଭିତରକୁ ଯିବେ, ଟଏଜ୍ ଭିତରେ ହିଁ ସେଇଟା ଅଛି। ଆଉ ଏଇଟା ହେଉଛି ଗେମିଂ ଜୋନ୍। ଆପଣ ଆସିକି ବଢ଼ିଆ ବଢ଼ିଆ, ୱାଓ, କ'ଣ ହଟି ଦେଖାହେଉଛି ବେ। ଏ ସବୁର ଗେମ୍ ଯାହା ଯାହା ଅଛି ସବୁ ଆପଣ ଏଗୁଡ଼ା ପଇସା ଦେଇକି ଗେମ୍ ଖେଳିପାରିବେ। ଆଉ ସିଏ ତାଙ୍କର ସବୁ ଖେଳା ଖେଳି ସବୁ ଚାଲୁ କରୁଛନ୍ତି। ମୁଁ ଚାଲିଛି ମୋର କ'ଣ ଟିକେ ପେଟ ପୂଜା କରିବା ପାଇଁ। ଏପଟେ ବଢ଼ିଆ ଖେଳୁଛନ୍ତି ଦେଖ, ଏମାନେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି ଦେଖନ୍ତୁ ପୁରା। ତାପରେ ଗେମିଂ ଜୋନ୍ଟା ଏପଟେ ଚାଲିଛି। ଫାଇନାଲି ମୁଁ ଗୋଟେ ଆଜି ବହୁତ ବଢ଼ିଆ ଜାଗାରୁ ବୁଲି ବୁଲିକିନା ଆସିଲି। ମୁଁ କହୁଥିଲି କି ମୁଁ ଆଜି ସତରେ ସେ ଜାଗାକୁ ଯାଇପାରିବି ନ ଯାଇପାରିବି, ମୁଁ ନିଜେ ବି ଜାଣିନି। ଆଣ୍ଡ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା, ଭୁଲ ଭୁଲିଆ ଟାଇପ୍ର ଗୋଟେ ବଢ଼ିଆ ସେ କରିଛନ୍ତି। ବେଷ୍ଟ ଜିନିଷ ଲାଗିଲା କି ସତରେ ଡର ଲାଗେ, ଯେଉଁ ମ୍ୟୁଜିକ୍ଟା ଯେମିତି ଦେଇଛନ୍ତି, ସତରେ ଡର ଲାଗିବ। ଆଣ୍ଡ thanks two Pragya, ସେ ମୋତେ କହିଥିଲେ କି ଦିଦି ତୁମେ ସେ ଜାଗାକୁ ଯାଇକି ଭିଡ଼ିଓ କରିବ। ମୁଁ ବହୁତ ଥର ଯାଇଥିଲି, ବଟ୍ ସେଇ ଜାଗାକୁ ଯାଇକି ଭିଡ଼ିଓ କରିଥିଲି। ବଟ୍ ଯେବେ ଆମ ପୁଚୁ ଆସେ, ମୁଁ ତାକୁ ନିହାତି ସେ ଜାଗାକୁ ନେଇକି ଯିବି। ପୁଚୁ ପୁରା ଖୁସି ହେଇଯିବ। ମୁଁ ଆଜି ଏକୁଟିଆ ଗଲା, ମୋତେ ସେଥିପାଇଁ ବେଶୀ ଡର ଲାଗିଲା। ଆଉ ଟିକେ ସାଥିରେ ଥିବା ଡର ଲାଗିଲା। ମୁଁ ପୁରା ଲିଟରାଲି ସତ କହୁଛି, ତା ଭିତରେ ପୁରା ଏତେ ଜୋର ଡରିକି ଥିଲି। ଯେତେବେଳେ ସେ ଆଣ୍ଟି ହେରିକା ଆସିଲେ, ତାପରେ ମୋତେ ରିଲାକ୍ସ ଲାଗିଲା। ମୁଁ ସମସ୍ତଙ୍କୁ କିଏ ଅଛ, ମୋତେ ଏଇ ଜାଗାରୁ ନେଇଯାଅ। ମୁଁ ତ ଏକରେ ରାସ୍ତା ପାଉନଥିଲି, ସବୁ ଗୁଡ଼ା କାଚ, କେଉଁ କାଚଟାକୁ ପ୍ରେସ୍ କଲେ ସେଇଟା ଯିବ ମୁଁ ସେଇଟା ଜାଣିପାରୁନି ଏକରେ। ଦୁଇରେ ତାର ଯେଉଁ ମ୍ୟୁଜିକ୍, ଓ ଗଡ଼୍, ସେ ମ୍ୟୁଜିକ୍ରେ ମୁଁ ପୁରା ସତରେ ଡରିଲି। ମୋତେ ଏମିତି ତ ଭାରି ଜୋର ଡର ଲାଗେ। ଯାହା ବି ହଉ, ବହୁତ ବଢ଼ିଆ ସେ ବୁଲାବୁଲି କରିକି ତା ଏନ୍ଜୟ କରିକି ଆସିଲି। ଏବେ ଚାଲନ୍ତୁ କ'ଣ ଟିକେ ଖାଇବା ବନେଇବା। ଆଣ୍ଡ ଆପଣ ଯଦି ବି ଛୁଆଙ୍କୁ ଟିକେ ନେଇକି ଯିବେ ନାହିଁ, ଯଦି ବି ନେଉଛନ୍ତି ତାହେଲେ ଆପଣ ତାଙ୍କ ସହିତ ଯିବେ, କାରଣ ମ୍ୟୁଜିକ୍ଟା ଟିକେ ଡରାବନା ରହୁଛି। ଆଣ୍ଡ ଏକୁଟିଆ ତ ବ୍ୟାଣ୍ଡ ବାଜିଯିବ। ମୁଁ ତ କହିବି ନୋ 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 ନୋ, ମୁଁ ତ କେବେ ଯିବିନି ଏକୁଟିଆ। ଆଉ ଆଜି ଗଲି, ନାମ ନେଇଗଲି। ଆଜି ସେଇଟା ଖୋଜି ଖୋଜି ଗଲି, କେହି ନଥିଲେ। ଏକରେ ମୋ ରୁମମେଟ୍ କେହି ନାହାନ୍ତି, ଦୁଇରେ ସାଙ୍ଗମାନେ ବି କେହି ନାହାନ୍ତି। ସୋ ଯିବାକୁ ପଡ଼ିବ ଆଉ ନିଜ କାମ ନିଜେ କରିବ। ଆପଣମାନଙ୍କ ପାଇଁ ତ କିଛି ବି ନା କ'ଣ। ସୋ ଏବେ ଚାଲନ୍ତୁ ଫ୍ରେଶ୍ ଫ୍ରେଶ୍ ହେଇଯିବା, କ'ଣ ଟିକେ ଖାଇବା ବନେଇବା। ଏକରେ ତ କ'ଣ ଟିକେ ଖାଇକି ଆସିଛି, ଆଉ କ'ଣ ଖାଇବି? ମୋତେ ଆଜି ଭାରି ଟେନସନ୍ ଅଛି କ'ଣ ଖାଇବାକୁ ନେଇକି। So hey guys, good morning and welcome back to my YouTube channel. କାଲି ମୁଁ ସବୁ କାମ ସାରିକି ଶୋଇପଡ଼ିଥିଲି।
ଆଜି କ'ଣ କରିଛି, ଉଠିକି ରୋଷେଇ କରୁଛି, ଦେଖୁଛି କ'ଣ ସ୍ପେଶାଲ୍ ରୋଷେଇ ହେଉଛି। ଆଜି ଏଠି ଚାଲିଛି ମୋର ସ୍ପେଶାଲ୍ ଭଜା। ଇଏ ଆକୁ ଘୋଡ଼େଇ ଦେବା, ସେ ଟିକେ ସମୟ ହେବା ପାଇଁ ଛାଡ଼ିଦେବା। ଏଠି ଯାଇଛି ଭାତ, ଏଠି ଅଛି ଦହି। ଦହିରେ ଗୋଟେ ବଢ଼ିଆ ଗୋଟେ କେମିତି ଗୋଟେ କ'ଣ କରିବା, ଆଉ ପିଆଜ ଟିକେ ରଖିଛି, ଦହିରେ ଗୋଟେ ମିକ୍ସ କରିକି ଆକୁ କରାହେବ। ସବୁ ରେଡ଼ି ହେଇଯାଉ, ତାପରେ ଦେଖୁଛି କ'ଣ କେମିତି ହେଉଛି। ଆଉ କାଲି ଆକ୍ଚୁଆଲି ପୁରା ଥକା ହେଇଯାଇଥିଲି, ସବୁ କାମ ସାରିକି ଆସିକି ମୁଁ ଶୋଇପଡ଼ିଥିଲି, ତ କାଲି ଆଉ ଭିଡ଼ିଓ କରିପାରିନଥିଲି। ବଟ୍ ଆଜି ମୁଁ ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା ସାରି ସବୁ କାମ ପୁରା କ୍ଲିନ୍ ସବୁ ଶେଷ କରିଦେଇଛି। ରୁମ୍ରେ ଏଇଟା ବି ଗୋଟେ ଲଗେଇ ଦେଇଛି ଏଇଟା, କିନ୍ତୁ ସେଇଟା ଏଇଠି ଓହଳି ଅଛି। ସେଇଟା ଗୋଟେ କଣ୍ଟା ଗୋଟେ ବାଡ଼େଇକି ୟାକୁ ପୁଣି ଆଉ ଥରେ ସେଟିଂ କରିବା ପାଇଁ ପଡ଼ିବ। ତ ଫିଲହାଲ ଯାଇକି ରୋଷେଇଟା ସାରିଦିଏ, ତାପରେ ଆଜିର ସ୍ପେଶାଲ୍ ରୋଷେଇ ଦେଖିଦେଉଛି। ଆଣ୍ଡ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କେମିତି କରୁଛି କ'ଣ ନାହିଁ। କାଲି ଯେଉଁ ମଜା ମସ୍ତି ମୁଁ କରିଛି, ଓ ମାଇ ଗଡ଼୍! ଚલો, ଇଏ ଆସିଗଲା ମୋର କର୍ଡ଼ ରାଇସ୍। ଏଥିରେ ଦହି ମିଶିକି ଆକୁ ଗୋଟେ ଫ୍ରାଏ ଟାଇପ୍ର କରିଦେଇଛି ୱିଥ୍ ଭଜା। ଆକୁ ଖାଇଦେଇକି ଫଟାଫଟ ବାହାରିଯିବା, ବହୁତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଫଟାଫଟ ଖାଇଦେଇକି ବାହାରି ଯିବା ଅଫିସ୍। ମସ୍ତ ହେଇଛି କର୍ଡ଼ ରାଇସ୍ଟା। ଖାଇଦିଏ, ଡ୍ରେସ୍ ପୁଣି ଆଇରନ୍ କରିକି।
ଦିଦିଙ୍କୁ ନା ଜୋରରେ ଝାଡ଼ା।
କାଇଁ ଆସିଲାନି?
ତମର ଆସିନି ତ ଏକା ସାଙ୍ଗରେ ଆସିବ। ଭିଡ଼ିଓ ଆରମ୍ଭ କର, କ'ଣ କହିବ?
ଅର୍ପିତା କୁଆଡ଼େ ଯାଉଛି? ନା, ମୁଁ କିଛି। ସାର୍ ଆଜି ଦେଉଛନ୍ତି ଆମ ସମସ୍ତଙ୍କୁ ଆଇସ୍କ୍ରିମ୍। ଆମେ ସବୁ ଏତିକି ଆସିଛୁ।
କୋଉ ଦୋକାନ ତାର ତ ଭିଡ଼ିଓ ଟିକେ ନିଅ ଦିଦି।
ଗାଣି ଓ ତା ଉପରେ ଗୋଟେ ପକେଇକି ଟିକେ ଦେବନି ନା ଖାଲି ନେବ? ଚକୋଲେଟ୍ ଟିକ୍ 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 ପକେଇ ଦବ। ଓହୋ।
कैसा लग रहा है?
ଭଲ ଅଛି,
ଟେଷ୍ଟି।
ଏଇଟା ଖାଉନି ଦେଖ, କିଛି ନାହିଁ, ବଡ଼ ଭଲ ଅଛି।
ଚକୋଲେଟ୍ ଭଲ ଅଛି।
ୟେସ୍।
ମୋର ତ ଜମା କରୁନ।
କ'ଣ ତମେ ଫୋନ୍ରେ ଗପୁନି, ଫୋନ୍ରେ ଗପି ଗପି ହେଲା, ମୋର ଜମା କରୁନ କଲି ତମର ଦଉନ ଟିକେ ଆଣ୍ଡ ଖାଇ ଖାଇ ଇ ବାଟ ହସୁନ।
ଆଉ
ହସୁନାଟା ଘରେ ପ୍ରଜ୍ଞାଟା ଆସ ଦେଖ।
ତମ କ୍ୟାମେରା ଆଙ୍ଗେଲଟା ଉପରକୁ କରିଦିଅ।
ଏଇଠି ମୁଁ ପ୍ରଜ୍ଞା କହିଥିଲି ମୋର ଭିଡ଼ିଓ କରିବା ପାଇଁ, ସେ ତାଙ୍କ ନିଜର କରି କ'ଣ କରୁଛନ୍ତି ଦେଖନ୍ତୁ।
ଖାଇବ?
କେମିତି ଦେଖିଲ? ଏମିତି କରି ଏମିତି।
ଜାଣି ତମେ ଏଥର ବି କରିନଥିବ, ନିଜର ହିଁ କରୁଛ, ଦେଖାଯାଉଛି।
କାହାର ସରିଗଲାଣି ପ୍ରଜ୍ଞା ତମର?
ନା ନା, ଖାଉଛି ନା।
କାହାର ସରିଲାଣି ଗାଡ଼ି।
ପ୍ରଜ୍ଞା ଖାଇବୁ?
ବୁଲିବ।
ତାର ଗାଡ଼ି କଥା କହିକି ପଳେଇ ନେଲେ। ଟେଷ୍ଟି ଟେଷ୍ଟି ଟେଷ୍ଟି। ତମ ନିଜେ କରୁଛ ବୋଧେ, ଜାଣି ଜାଣି।
ଆଇସ୍କ୍ରିମ୍ ପ୍ରଜ୍ଞା ଦେଇଦେବ ନା।
ତ ଓମେନ୍ସ ଡେ ପାଇଁ ଅଫିସରେ ଚାଲିଥିଲା ସେଲ୍ଫ ଡିଫେନ୍ସ ଟ୍ରେନିଂ। ତ ଆସିଥିଲେ ତିନି ଜଣ ଟ୍ରେନର୍, ଆମକୁ ବହୁତ ବଢ଼ିଆ ସେ ଟ୍ରେନିଂ ଦେଉଥିଲେ। ଆମର ଯେତିକି ଓମେନ୍ ଥିଲେ, ଆହୁରି ବହୁତ ଜଣ ଥିଲେ, ବଟ୍ ବିଟ୍ ବାଇ ବିଟ୍, ମାନେ ଜଣଙ୍କ ପରେ ଜଣେ ସମସ୍ତଙ୍କୁ ଟ୍ରେନିଂ ଥିଲା। ବହୁତ ସାରା ଯେହେତୁ ଆମର ଏମ୍ପ୍ଲୟିଜ୍ ଅଛନ୍ତି, ତ ଆମେ ସବୁ ଶିଖୁଥିଲୁ। ତ ଆପଣ ଦେଖନ୍ତୁ ଆଣ୍ଡ ଶିଖିଯାଆନ୍ତୁ କିଛି କିଛି। ତ ଓମେନ୍ମାନଙ୍କ ସେଫ୍ଟି ପାଇଁ ଆମ ଅଫିସରେ ପ୍ରତିବର୍ଷ କିଛି ନା କିଛି ପ୍ରୋଗ୍ରାମ୍ ହୁଏ, କିଛି ଆମକୁ ଶିଖାଯାଏ। ତ ଆମେ ବି ଏଥର ବି ଆମକୁ ଶିଖାଉଥିଲେ। ଆପଣ ବି ଦେଖନ୍ତୁ, ମୋତେ କେମିତି ଡାକୁଥିଲେ, ମୁଁ ବି ଯାଇକି ଶିଖୁଥିଲି କେମିତି। ଦେଖନ୍ତୁ, ଯେହେତୁ ମୁଁ ହାଇଟ୍ କମ୍, ତ ହାଇଟ୍ କମ୍ ଯେତେବେଳେ ହେବ, ତ ତୁମକୁ କେମିତି ଟେକିକି ନେଇଯାଆନ୍ତି କ'ଣ, ସେଇ ଜିନିଷଟା ଦେଖାଉଥିଲି। ତ ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କଲା, ବହୁତ କିଛି ଶିଖିବାର ବି ଥିଲା। ତ ଆପଣମାନେ ବି କିଛି କିଛି ଭିଡ଼ିଓ ମାଧ୍ୟମରେ ବି ଶିଖିପାରିବେ ଆରାମ। ମୋତେ ତ କେହି ଜଣେ ଆରାମରେ ଟେକିକି ନେଇଯିବ ଆରାମରେ, ଇଜିରେ, କାରଣ ମୁଁ ଏତେ ଏକରେ ହାଇଟ୍ କମ୍, ଦୁଇରେ ଟିକେ ହାଲକା ବି। ସେ ମୋତେ ସେଇ ଜିନିଷ ଶିଖଉଥିଲେ। ତ ଆମକୁ ତ ଟେକିନି, ତ ତୁମେ ଗୋଡ଼ରେ କେମିତି ତାଙ୍କୁ ଲକ୍ କରିବ, ତ ମୁଁ ସେଇଟା ହିଁ ଶିଖୁଥିଲି। ଯେହେତୁ ମୁଁ ସ୍କର୍ଟ ଟାଇପ୍ର ଗୋଟେ କିଛି ପିନ୍ଧିଥିଲି, ତ ସେଥିପାଇଁ ଜଣା ପଡ଼ୁନଥିଲା। ବଟ୍ ଆପଣ ତାଙ୍କୁ ଗୋଡ଼ରେ ହିଁ ତାଙ୍କୁ ଏମିତି ଲକ୍ କରିପାରିବେ। ସୋ ସେଇ ଜିନିଷଟା ହିଁ ଶିଖୁଥିଲେ। ଆଉ ତୁମକୁ ଯେତେବେଳେ ଆଗ ପଟୁ ଧରିବେ, ପଛପଟୁ ଧରିଲେ କେମିତି ତୁମେ ତାଙ୍କୁ ନିଜକୁ ଇଏ କରିବ, ତାଙ୍କଠୁ କେମିତି ନିଜକୁ ବଞ୍ଚେଇବ, ପଛପଟୁ ଧରିଲେ କେମିତି ବଞ୍ଚେଇବ, ସୋ ସେଇ ଜିନିଷଟା ଶିଖଉଥିଲେ। ସମସ୍ତେ ବହୁତ ବଢ଼ିଆରେ ଶିଖୁଥିଲେ ଆଣ୍ଡ ମୁଁ ବି। ଆଣ୍ଡ ଆସିଲେ ଯେଉଁମାନେ ଆସିଥିଲେ ଟ୍ରେନର୍ ତିନି ଜଣ, ତ ସେମାନଙ୍କୁ ଅଫିସରେ ବି ସମ୍ମାନିତ କରାଗଲା। ଆଣ୍ଡ ଓମେନ୍ସ ଡେରେ ଆମକୁ ଏତେ ବଢ଼ିଆ ଜିନିଷ ଟ୍ରେନିଂ ମିଳିଥିବା, ଆମେମାନେ ସମସ୍ତେ ବହୁତ ଖୁସି ହେଲୁ। ଆଣ୍ଡ ସେମାନେ ବି ଆସିଲେ, ସେମାନେ ବି ଆମକୁ ଶିଖେଇକି ବି ସେମାନେ ବି ବହୁତ ଖୁସି ଅଛନ୍ତି ବୋଲି ସେମାନେ ବି ଆମକୁ କହୁଥିଲେ। ଆମେ ବହୁତ ବଢ଼ିଆ ସେ ଏନ୍ଜୟ କରି ଶିଖାଉଥିଲେ। ଆଉ ଯେଉଁମାନେ ବି ଶିଖିପାରିବେ, ଆପଣମାନେ ଉତ୍କଳ କରାଟେ ସ୍କୁଲକୁ ଯାଇକି ସେଠି ଆରାମରେ ଶିଖିପାରିବେ। ସୋ ଆମକୁ ବି ସେଇ ତରଫରୁ ହିଁ ମିଳିଥିଲା। ଅଫିସରେ ପ୍ରତିବର୍ଷ ଏମିତି କିଛି ନା କିଛି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ହୁଏ ଅଫିସ୍ ଓମେନ୍ସ ଡେ ପାଇଁ। ସୋ ଆମେ ବହୁତ ବଢ଼ିଆ ଏନ୍ଜୟ କରୁଥିଲୁ।
ଏବେ ଆମକୁ ଦିଆହେଉଛି ଗୋଟେ ଗୋଟେ ବୁକ୍ ଶିଖି ସାରିଲା ପରେ ମୋତେ। ହେ ଗାଇଜ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା ଏବଂ ବିଶ୍ୱାସ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ଫିଲହାଲ ଚାଲିଲି ଅଫିସ୍ ଆଣ୍ଡ ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, like, share and subscribe କରିବା ପାଇଁ ଜମା ଭୁଲିବେନି। ମୁଁ ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବହୁତ ହି ବଢ଼ିଆ ଭିଡ଼ିଓରେ ଦେଖା ହେଉଛି। ତ ସେତେ ପର୍ଯ୍ୟନ୍ତ ବାଏ।